ରାଜ୍ୟରେ ପୁଣି ଚଢ଼ିଲା ଓମିକ୍ରନ୍ ମିଟର। ଆଉ 24 ନୂଆ ସଂକ୍ରମିତ ଚିହ୍ନଟ ପରେ ସଂଖ୍ୟା ପହଞ୍ଚିଛି 61ରେ। ଓମିକ୍ରନ୍ର ଏହି ଭୟ ଭିତରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନାର ଦୈନିକ ସଂକ୍ରମଣ। ଯେଉଁ ସଂଖ୍ୟା ଗତକାଲି 680 ଥିଲା, ଆଜି ଏକା ସଙ୍ଗେ 1216, 24 ଘଣ୍ଟାରେ ପ୍ରାୟ ଦୁଇ ଗୁଣା। ଜାନୁଆରୀ 1ରୁ 5 ଭିତରେ ନିତି ଡବଲ ଟ୍ରେଣ୍ଡରେ ଥିବା କରୋନା ସଂକ୍ରମଣ ଆଜି ଏକା ସଙ୍ଗେ ଲମ୍ଫ ମାରିଛି 1000 ଉପରକୁ। ତା ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 456 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ 166, କଟକରେ 80 ଏବଂ ସମ୍ବଲପୁର ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 99 ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରେ ଦ୍ରୁତ ସଂକ୍ରମଣ ଥିବାବେଳେ ଭୁବନେଶ୍ୱରର ପାଞ୍ଚଟି ଅଞ୍ଚଳ, ଆଚାର୍ଯ୍ୟ ବିହାର, ସାଇ ଟେମ୍ପଲ ନିକଟ ଓ ପାଣିଟାଙ୍କି ଅଞ୍ଚଳ, ସତ୍ୟନଗର ଓ ବାପୁଜୀ ନଗରର ନିର୍ଦ୍ଦିଷ୍ଟ ଅଞ୍ଚଳ ଏବଂ ଟଙ୍କପାଣି ବିଷ୍ଣୁନଗରର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ ପଜିଟିଭିଟି ହାର 1% ଉପରକୁ ଟପିଲାଣି। ଦ୍ୱିତୀୟ ଲହର ପିକ୍ ବେଳେ ଯେତିକି ବେଡ୍ ଓ ଭିତ୍ତିଭୂମି ଥିଲା, ସେହି ଅନୁସାରେ ସବୁ ସରକାରୀ ଓ ପ୍ରାଇଭେଟ୍ ହସ୍ପିଟାଲ ପ୍ରସ୍ତୁତ କରାଯାଉଥିବା ସେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆପଣ ପଜିଟିଭିଟି ଦେଖନ୍ତୁ, 2-3 ଦିନରେ ଆମେ 1 ଉପରକୁ ପହଞ୍ଚି ସାରିଲୁଣି। ବର୍ତ୍ତମାନ ଏଇଟାକୁ ଆପଣ ଅଟକେଇ ପାରିବେନି, ଏଭଳିଆ ଏଇଟା ବଢ଼ିବ। ଦ୍ୱିତୀୟ ଜିନିଷ ହେଲା, ଯଦିଓ ଆର ସିଭିଅରିଟି ନାହିଁ, ହସ୍ପିଟାଲାଇଜେସନ୍ ରେଟ୍ କମ୍ ଅଛି, ସେକେଣ୍ଡ ସର୍ଜ ପିକ୍ରେ ଆମର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ବା ଭିତ୍ତିଭୂମି ଯାହା ଥିଲା, ସେଇଭଳି ଆମେ ଅତି ଶୀଘ୍ର କରିବାକୁ ନିର୍ଦ୍ଦେଶ ଦିଆହେଇଛି।
ତେଣେ ଦେଶରେ ବି 50,000 ଟପିଛି ଦୈନିକ କରୋନା ସଂକ୍ରମଣ। ଗଲା 24 ଘଣ୍ଟା ମଧ୍ୟରେ 58,097 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗତକାଲି ତୁଳନାରେ ପ୍ରାୟ 21,000 ଅଧିକ। ଏହାକୁ ମିଶାଇ ଆକ୍ଟିଭ କେସ୍ ସଂଖ୍ୟା 2 ଲକ୍ଷ ଟପିଛି ଦେଶରେ। ସେହିପରି 28ଟି ଜିଲ୍ଲାରେ ସାପ୍ତାହିକ ପଜିଟିଭିଟି ହାର 10%ରୁ ଅଧିକ ରହୁଥିବା ବେଳେ 43ଟି ଜିଲ୍ଲାରେ ସାପ୍ତାହିକ ପଜିଟିଭିଟି 5ରୁ 10% ରହିଛି, ଯାହା ମଧ୍ୟରେ ଅଛି ଓଡ଼ିଶାର ଗୋଟିଏ ଜିଲ୍ଲା। ଏହି ଧାରାରେ ଦେଶରେ ଓମିକ୍ରନ୍ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଆଜି ସୁଦ୍ଧା ଏହି ସଂଖ୍ୟା 2100 ଟପି ସାରିଲାଣି। ବଢ଼ୁଥିବା ସଂକ୍ରମଣକୁ ଦେଖି କେନ୍ଦ୍ର ସରକାର ଜାରି କରିଛନ୍ତି ସଂଶୋଧିତ ହୋମ୍ ଆଇସୋଲେସନ୍ ଗାଇଡଲାଇନ୍। ଅଧିକାଂଶ ଆକ୍ରାନ୍ତ ଲକ୍ଷଣହୀନ ବା ସାମାନ୍ୟ ଲକ୍ଷଣଯୁକ୍ତ। ତେଣୁ ଡାକ୍ତରଙ୍କ ଦ୍ୱାରା ଚିହ୍ନିତ ଲକ୍ଷଣହୀନ ହୋମ୍ ଆଇସୋଲେସନରେ ରହିପାରିବେ। ପୂର୍ବରୁ 10 ଦିନ ହୋମ୍ ଆଇସୋଲେସନରେ ରହିବାକୁ ପଡୁଥିବା ବେଳେ ଏବେ ଏହା 7 ଦିନକୁ ହ୍ରାସ କରାଯାଇଛି। ହୋମ୍ ଆଇସୋଲେସନ ପାଇଁ ଘରେ ଉପଯୁକ୍ତ ବ୍ୟବସ୍ଥା ଥିଲେ ହିଁ ରହିପାରିବେ। ଟିକା ନେଇ ସାରିଥିବା ପରିବାର ଜଣେ ଆକ୍ରାନ୍ତଙ୍କ ଦାୟିତ୍ୱରେ ରହିବେ। ତେବେ ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ କେବଳ ଡାକ୍ତର ହିଁ ଅନୁମତି ଦେଇପାରିବେ ବୋଲି ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଛି।
अगर हम 7 दिन तक हो चुके हों हमारे पॉजिटिव होने के बाद और हमें उसमें 3 दिन कंटिन्यूस कोई फीवर ना आए, तब हम ये मान सकते हैं कि हमारा कोविड रिजॉल्व हो गया है और हम अपने आइसोलेशन को ख़त्म कर सकते हैं। इसके साथ ही ज़रूरी है कि सातवें दिन बाद अगर इस प्रोसेस को फॉलो करने के बाद भी अगर हम जब बाहर निकलें तो हम कंटिन्यूड बेसिस पर मास्क पहन के रखें।
ଏହାରି ଭିତରେ ଦେଶବ୍ୟାପୀ ଆଜି ସୁଦ୍ଧା 1 କୋଟି 37 ଲକ୍ଷ ଏବଂ ଓଡ଼ିଶାରେ 2,36,000 15ରୁ 18 ବର୍ଷ ପିଲାଙ୍କୁ କୋଭିଡ ଟିକା ଦିଆଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।